ଦୁଷ୍ଟ ପିଲାମାନେ କେମିତି ଚଗଲା ହେଉଛନ୍ତି। ଚୁପ୍। କ'ଣ ଖାଉଛୁ? ପାମ୍ପଡ଼? ପାମ୍ପଡ଼ ଖାଉଛୁ? ଆଉ ୟାକୁ କିଏ ଖାଇବ? ସେଉ ସିଝା କିଏ ଖାଇବ?
ମାମା ଖାଇବ।
ଆଉ କାହାର?
ମାମା ଖାଇଦବ।
ନାଇଁ, ଏଇଟା ଖାଇବନି ସେ, ସେଇଟା ଖାଇବ। ଶାଗ ତୋଳିଦେଲୁ, ଶାଗ ତୋଳିଦେଲୁ। ଜୋରସେ ବର୍ଷା ହେଲା, ତ ଏଇ ବର୍ଷା ପାଗକୁ ମୁଁ ଏବେ ଜମାଳି ଆଇଟମ୍ ରଖିଛି, ଶାଗ ଖରଡ଼ା କରିବି। ସବୁ ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ନେଇକି ଶାଗ ଖରଡ଼ିବୁ ଆଉ ସମସ୍ତେ ଖାଇବୁ। ତ ଚାଲନ୍ତୁ, ମୋର ଶାଗ ଖରଡ଼ାର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କ'ଣ ସବୁ ଭେଜିଟେବୁଲ୍ ନେଇଛି? ଇଏ ହେଉଛି ବୋଇତାଳୁ ପତ୍ରର ଶାଗ, ଇଏ ହେଉଛି ଝୁଡ଼ଙ୍ଗ, ଭେଣ୍ଡି, ଆଉ ଇଏ କିଛି ବୋଇତାଳୁ ବା କଖାରୁ, ଯାହା ଆପଣ ଜାଣିଛନ୍ତି। ତ ଆଉ ଇଏ ହେଉଛି କଟା ପିଆଜ ରଖିଛି, ଏବେ ତାକୁ ଫୁଟଣ କରିକି ବସେଇବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ କିଛି ସୋରିଷ ତେଲ କଡ଼େଇରେ ବସେଇଛି। ଫୁଟଣ ଆଉ ଶୁଖିଲା ଲଙ୍କା ଭାଙ୍ଗିକି ନେଇଛି। ଶୁଖିଲା ଲଙ୍କା ଭାଙ୍ଗିକି ନେଲେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ, ଟିକେ ରାଗ ରାଗ ଲାଗେ। ତ ତେଲ ଏବେ ଗରମ ହେଇଗଲାଣି, ସୋରିଷ ତେଲ ପକାଇବେ, ଶାଗର ମଜା ବହୁତ ଆହୁରି ବଢ଼ିଆ ବଢ଼ିଯିବ। ଫୁଟଣ ଫୁଟୁ ଫୁଟୁ ଅଳ୍ପ କଟା ପିଆଜ ପକାଇଦେବେ। ପିଆଜ ପକାଇ ୟାକୁ ଫ୍ରାଏ କରି ନେବେ ଅଳ୍ପ ସମୟ ପାଇଁ। ଏ ବର୍ଷା ଦିନେ ଶାଗ ଖରଡ଼ାର ମଜା ବହୁତ ଅଲଗା ହେଇଯାଇଥାଏ। ମୋତେ ଟିକେ ଥଣ୍ଡା ହେଇଛି, ତ ମୋର ଟିକେ ଇଚ୍ଛା ହେଲା କାହିଁ ଗରମା ଗରମ ଶାଗ ଖରଡ଼ା ଖାଇବା ପାଇଁ। ତ ମୁଁ ପ୍ରିପାରେସନ୍ ନିଜେ କରିଛି, କରିବି, ଦେଖିବା କେମିତି କ'ଣ ଲାଗୁଛି। ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଏବେ ପକାଇଦେବା କଟା ହେଇକି ରଖିଦେଇଥିବା ପରିବା, ଭେଣ୍ଡି, କଖାରୁ, ଝୁଡ଼ଙ୍ଗ। କିଛି ସମୟ ପାଇଁ ୟାକୁ ଫ୍ରାଏ କରିନେବା। 5 ମିନିଟ୍ ପାଇଁ କଭର୍ କରିଦେବା। ବାରିରେ ଥିବା ପୋଇ ପତ୍ର ଆଉ କିଛି ଖଡ଼ା ପତ୍ର, କିଛି ନୀଲଜି ଶାଗ ପତ୍ର, ସୁଜୁନା ଆଉ ମୁଗୁନା ଶାଗ ସବୁ ଭାଜି ହେଇ ଲାଲ ହେଇଗଲାଣି। ଏବେ ପକାଇଦେବା ବୋଇତାଳୁ ଶାଗ, ବୋଇତାଳୁ ପତ୍ରର ଶାଗ। 10 ମିନିଟ୍ ପାଇଁ କଭର୍ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। କଭର୍ ହଟେଇଲା ପରେ ପାଖାପାଖି ଶାଗ ଟିକେ ସିଝି ଯାଇଛି। ବୋଇତାଳୁ ଶାଗଟା ଟିକେ ସିଝିଗଲେ ବହୁତ ବଢ଼ିଆ ଲାଗେ। ତାପରେ ୟାକୁ କିଛି ପାଣି ଦେଇ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ କଭର୍ କରିନେବା, ଏ ଟିକେ ସିଝିବା ପାଇଁ ଭଲସେ। ବାକି ଶାଗ ସବୁ ଲୁଣ ପଡ଼ିଥିଲା, ତ ମୁଁ ସ୍ୱାଦ ଅନୁସାରେ 1 ଚାମଚ ଚିନି ଆଡ଼୍ କରିଦେବି। କାହିଁକି ଚିନି ପକାଇଲେ ଇଏ ବହୁତ ସଫ୍ଟ ଆଉ ଟେଷ୍ଟି ହେଇଯାଇଥାଏ। ଲାଷ୍ଟରେ କିଛି ରସୁଣ ଆଉ ବିରି ଚାଉଳ ଗୁଣ୍ଡ ଦେଇ ରେଡ଼ି କରନ୍ତୁ ଶାଗ ଖରଡ଼ା। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏ ବିରି ଚାଉଳ ଗୁଣ୍ଡ।
ମୁଁ କିଛି ରସୁଣ ଦେଖନ୍ତୁ ପକାଇଦେଲି, ଦେଖିବାକୁ ମିଳିଲାନି। ଆଉ କିଛି ବିରି ଚାଉଳ ଗୁଣ୍ଡ ଦେଇ ରେଡ଼ି କରିଦେଲି ଶାଗ ଖରଡ଼ା। ଆଉ ଟିକେ ପଡ଼ିବ। ପଖାଳ ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଇଏ ହେଉଛି ମୋ ପଖାଳ ଥାଳି: ଶାଗ ଖରଡ଼ା, ଆଳୁ ଝୁଡ଼ଙ୍ଗ ପୋଟଳ ଭଜା, ଭେଣ୍ଡି ଚକଟା, ପୋଡ଼ା ଚକଟା, ମିକ୍ସଚର ଖଟା। ଇଏ ହେଉଛି ସକାଳେ ହେଇଥିଲା ଡାଲମା। ଏ ବର୍ଷା ପାଗକୁ ଦେଖନ୍ତୁ, କେତେ ଜୋରେ ଆମ ଆଡ଼େ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ପୁଅ ତାର ଏଠି ବର୍ଷାକୁ ଦେଖିକି ଏନ୍ଜୟ କରୁଛି। ତ ଚାଲନ୍ତୁ, ମୁଁ ଦେଖୁଛି କେତେ ଜୋରେ ବର୍ଷା ହେଉଛି। ଏ ହେଉଛି ଆମ ପୁରୁଣା ଘରର ଦୃଶ୍ୟ। କେତେ ଜୋରେ ପବନ ହେଉଛି, କେତେ ଜୋରେ ବର୍ଷା ପକଉଛି ଦେଖ। ବର୍ଷା ପୁରା ବାତ୍ୟା ଟାଇପ୍ର ପବନ ହେଉଛି ବି। ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖାଉଛି ବର୍ଷା। ବାବା, ମେଡ଼ିସିନ ତମର ଏଇଟା, ତମ ମେଡ଼ିସିନ ନା କଣ? ଡୁଗୁ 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 ଡୁଗୁ। ଏ ବାବାରେ ଓ, ବର୍ଷା ଦେଖୁଛ? ବର୍ଷା, ବର୍ଷା ଦେଖୁଛ? ବର୍ଷା। ହାଇ କରିଦେଲା, ହାଇ। ବର୍ଷା ପାଗ, ଓହୋ। ତ ସକାଳୁ ତ ଆପଣମାନେ ଦେଖିଥିଲେ କେମିତି ସବୁ ଶାଗ ଖରଡ଼ା କରି ପଖାଳ ଭାତ ଖାଇଥିଲି। ତାପରେ ମୋତେ କଲ୍ ଆସିଲା ଅଙ୍ଗନବାଡ଼ିରୁ, ପୁଅର କ'ଣ ନାଁଟା ସ୍ପେଲିଂ ଭୁଲ ଥିଲା। ତ ଯାଇକି ମାନେ ହେଇଗଲାଣି ପୁଅକୁ 1 ଇୟର୍ ନା, ତ ସେଥିପାଇଁ ଅଙ୍ଗନବାଡ଼ି ଯିବା ପାଇଁ ଫୋନ୍ କରିକି କହିଲେ। ତ ଏଇଠି ଆମ ଘର ପାଖରେ, ତ ମୁଁ ପଳେଇଲି ଟିକେ ପୁଅକୁ ନେଇକି। କ'ଣ ଫଟୋ ଫଟୋ ଉଠେଇଲେ ସବୁ ପିଲାମାନଙ୍କ ସାଙ୍ଗେ। ତ ଏଇ ଶାଢ଼ୀଟା ଥିଲା, ମୁଁ ଗଳେଇ ଦେଇକି ପଳେଇଲି ସାଙ୍ଗେ ସାଙ୍ଗେ ନାଇଟ୍ ଚେଞ୍ଜ କରିକି। ତ ଏବେ ଆସିଲି, ରୋଷେଇବାସ ସାରିକି ଗଲାବେଳକୁ ଏତେ ଜୋରେ ବର୍ଷା ପୁଣି ହେଇଗଲାଣି। ସକାଳୁ ତ ଯାହା ବର୍ଷା ହେଇଥିଲା କାଲି ରାତି ସାରା ଛାଡ଼, ଲାଇନ୍ ପଳେଇଲା, ମଶା କାମୁଡ଼ିକି ପୁରା ଫୁଟେଇ ଫୁଟା ପକେଇଛନ୍ତି। ତ ବର୍ଷା ଛାଡ଼ିଗଲା, ଯାଉଛି ଅମଲେଟ୍ ବନେଇଦେବି, ଲାଇନ୍ ପଳେଇଛି। ତ ମୁଁ ଆସିକି ଡାଲି କଲି, ଭେଣ୍ଡି ଆଳୁ ତରକାରୀ କଲି ଆଉ ଅମଲେଟ୍ କଲି। ସମସ୍ତେ ଖାଇଲେ, ଖାଲି ହବିଙ୍କର ମୋର ଖାଇନୁ। ବାପା ବି ଆସିନାହାନ୍ତି ସ୍କୁଲରୁ। ତ ଯାଉଛି ଅମଲେଟ୍ ବନେଇକି ରଖିଦେବି, ସମସ୍ତେ ଏବେ ଖାଇଦେବୁ। ଖାଇସାରିକି ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଟାଟା।